ଆମ ଅନ୍ତେ ଏ ଜିନିଷ ବନ୍ଦ ହେଇଯିବ।
ଆପଣଙ୍କ ବନ୍ଦ ହେଇଯିବ, ଏଇଟା ଠିକ ନୁହେଁ ଆଜ୍ଞା। ଆପଣଙ୍କ ଯାହା ବି ହେଲେ ରହିବା କଥା ଆମ ଓଡ଼ିଆ ପ୍ରଥା ହିସାବରେ।
ଦେଖ, ନାଇଁ, ପୁଅମାନେ ଆମର ଭିକ୍ଷା କରିବାକୁ ଯେକୌଣସି ଜାଗାକୁ ଗାଁମାନଙ୍କୁ ଗଲେ ବେଣ୍ଡା ପିଲା ବୋଲି ତାଙ୍କୁ ଲୋକ ଘୃଣା କରିବ ବୋଲିକିନି, ବେଣ୍ଡା ହେଇଛୁ କ'ଣ ବୁଲୁଛୁ ବୋଲିକିନି ସେମାନେ ଆଉ ଏତିକି ଇଚ୍ଛା କରୁନାହାନ୍ତି।
ହଁ, ଏଇଟା ସତ କଥା।
ଏଇଟା ସତ, ନିରାଟ ସତ କଥା। ନହେଲେ ପରମ୍ପରାଟା ଆମର ବଜାୟ ରଖିଛୁ। ଆମର ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ଆମର ଏଇ ଭଳିଆ ବି ଚାଲିଥିବ। ଗାଁ ଗାଁ ବୁଲିକିନି ଭଗବାନଙ୍କ ନାମ ନେଇକିନି ଲୋକମାନଙ୍କ କାନରେ ଶୁଣେଇକି ଆମେ ଆମର ପ୍ରଥା ଚଲେଇଥିବୁ।
ଏଇଟା actually ଆମ ପ୍ରଥା ବା ପରମ୍ପରା ଏଇଟା ପରମ୍ପରା, ଆକୁ ଯଦି ନେଇକି ପ୍ରଶ୍ନବାଜି ସୃଷ୍ଟି ହବ, ଏଇଟା ଠିକ ନୁହଁ।
ପରମ୍ପରା ରହିଛି। ନାଇଁ, ଏଇଟା ଠିକ୍ ନୁହଁ।
ଏଇଟା ବର୍ଷକୁ ଥରେ କେବଳ କାର୍ତ୍ତିକ ମାସରେ ହୁଏ?
ନାଇଁ, କାର୍ତ୍ତିକ ମାସରେ ଆସନ୍ତି, ବୈଶାଖରେ ଆସନ୍ତି, ଯେ ମାଘ ମାସରେ ବି ଆସନ୍ତି। ଏ ତିନିଟା ହେଲା ଧର୍ମ ମାସ। କିନ୍ତୁ ଏବେ 5 ବର୍ଷ ତଳେ କେତେ ଯୋଗୀ ଭିକାରୀ, କେତେ ଚକୁଳିଆ ପଣ୍ଡା ଗାଁମାନଙ୍କୁ ଆସୁଥିଲେ। ବର୍ତ୍ତମାନ ଆଉ ଦେଖିବାକୁ ନାହିଁ। କେବଳ ବର୍ଷକେ ଥରେ ଅଧେ ଆସୁଛି ବୋଲେ ମୁଁ।
ହଁ, ଆଉ ନାହିଁ ନା?
ଆଉ କେହି ନାହିଁ।
ସତ କଥା। ଆମେ ଯଦି ଏଇ ପ୍ରଥାଟାକୁ ଆଜ୍ଞା ବଞ୍ଚେଇକି ରଖିବାକୁ ଚାହିଁବା, କଣ କଲେ ବଞ୍ଚି ରହିବ ଆମେ ଏଇ ପ୍ରଥାଟି?
ବଞ୍ଚିକି ରହିବ ବୋଲେ ଆମ ଛୁଆମାନେ ଯଦି ବାହାରିବେ ତାହେଲେ ହବ।
ତାହେଲେ ହବ। କିନ୍ତୁ ସେମାନେ ସଙ୍କୋଚ
ସେମାନେ ବହୁତ ସଙ୍କୋଚ କରୁଛନ୍ତି।
ସଙ୍କୋଚ କରୁଛନ୍ତି। ବଟ୍ ଏଇଟା ଆମ ପ୍ରଥା, ଏଇଟା ବୁଡ଼ିଯିବା।
ନାଇଁ, ଆଜିକାଲି ଯେଉଁମାନେ ଜାଣିଛନ୍ତି ସେମାନେ କିଛି କହିବେନି।
କହିବେନି।
ଆଜିକାଲି ଏଇ ଯେଉଁ
ନାଇଁ, ଜାଣିଛନ୍ତି ବହୁତ ଭଲ ଲୋକ ବି ଅଛନ୍ତି ଆଜ୍ଞା, ଆଉ ବହୁତ ଖରାପ ଲୋକ ବି ଆଜ୍ଞା ଅଛନ୍ତି ଦୁନିଆରେ।
ନାଇଁ, ପ୍ରାୟ ଶତକଡ଼ା 75 ଭଲ ଅଛନ୍ତି। ଯେଉଁ 25 ଅଛନ୍ତି, କହିଦେଲା ମାତ୍ରେ ତାଙ୍କୁ ଗୋଟେ ଘୃଣା ଲାଗିଯାଉଛି।
ଧନ୍ୟବାଦ ଆଜ୍ଞା, ଆମ ପ୍ରଥାକୁ ଏଇ ପର୍ଯ୍ୟନ୍ତ ଆଟଲିଷ୍ଟ ତ ନବା ପାଇଁ। ଆମେ ଆମ ପିଢି ପରେ ଆଉ ଏଇଟା ଦେଖିପାରିବା ନ ଦେଖିପାରିବା ଜାଣିନେ, କିନ୍ତୁ ଆଜ୍ଞା, ଆପଣ ଚଲାନ୍ତୁ କି ଆପଣ
ତଥାପି ଚେଷ୍ଟା ଚଲେଇଛୁ ଆମେ। ଚେଷ୍ଟା ଚଲେଇଛୁ। ପିଲାଙ୍କୁ ଯାଇତାଇକି ହେଲେ ଟିକେ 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 ଶିଖେଇକି ତାଙ୍କ ଟାଇମରେ ବି ଛାଡ଼ିବୁ।
ହଁ ହଁ
ବେଶୀ ନହେଲେ ସୁଦ୍ଧା 8 ଦିନ 10 ଦିନ ନାକେ ଆସ।
8-10 ଦିନ ହେଲେ ଆସ।
ମାସ ଧରିଆ ନ ବୁଲ। ଆଦ୍ୟ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଷଷ୍ଠୀ ତିଥି ବ୍ରାହ୍ମଣ ଭୋଜନାର୍ଥେ ଅନ୍ନଦାନ ସମର୍ପୟାମି। ସ୍ୱସ୍ତି। ଦୀର୍ଘାୟୁଷ ଜଗନ୍ନାଥ ଅନ୍ଦରିତାନ୍ତୁ ସର୍ବରୋଗାଦି ନିବାରଣ ନାରାୟଣ।